ଗୃହରେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପିତ କଲି। ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ରାଜ୍ୟ ସରକାର ଗୋଟେ ଗୁଜୁରାଟୀ କମ୍ପାନୀ ହାତରେ ଦ୍ୱାରା କୋଟି କୋଟି ଟଙ୍କାର ସ୍କାମ୍ରେ ସମ୍ପୃକ୍ତ ହୋଇଛନ୍ତି। ଏଇ ଅଳ୍ପ ଦିନ ତଳେ ଓଡ଼ିଶା ଫାୟାର ଆଣ୍ଡ ଇମର୍ଜେନ୍ସି ସର୍ଭିସରେ 941 ଜଣ ଫାୟାରମ୍ୟାନ୍ ଏବଂ ପୋଲିସ SI 495 ଜଣ ପୋଲିସ SIଙ୍କୁ ନିଯୁକ୍ତି ସରକାର ପ୍ରଦାନ କଲେ। ଏ ନିଯୁକ୍ତି ପାଇଁ ଗୋଟେ ପରୀକ୍ଷା କରିବା ପାଇଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ ଟେଣ୍ଡର ଆହ୍ୱାନ କରିଥିଲା। ସେ ଟେଣ୍ଡରରେ L1 ହେଇଥିଲା କେନ୍ଦ୍ର ସରକାରଙ୍କ PSU ITI limited. କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଗୁଜୁରାଟ ବରୋଦାର ଏକ ଘରୋଇ କମ୍ପାନୀ ରିଚ୍ ମାଇଣ୍ଡ ସେ ପରୀକ୍ଷା ପରିଚାଳନା କରୁଛି ଏବଂ ପରୀକ୍ଷା ପରିଚାଳନା କଲା ସମୟରେ ପ୍ରଶ୍ନପତ୍ର ତିଆରି କରିବା, ପ୍ରଶ୍ନପତ୍ରକୁ ବଜାରରେ ବିକିକି ପିଲାମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା, ଏଭଳି ଅନିୟମିତତା ପଦାକୁ ଆସିଲା ଏବଂ ଏ ପରୀକ୍ଷାରେ ବହୁ ମେଧାବୀ ଛାତ୍ର ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ଏଥିପାଇଁ ଅସନ୍ତୁଷ୍ଟ ହୋଇ ହାଇକୋର୍ଟରେ ରିଟ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଏ ଘଟଣାରେ ଆହୁରି ଗୋଟେ କଥା ହେଇଛି, ଫାୟାରମ୍ୟାନ୍ ଏବଂ ପୁଲିସ SI ବୋଥର ପରୀକ୍ଷା ଏକା ଢାଞ୍ଚାରେ ହେଇଛି, କିନ୍ତୁ ଫାୟାରମ୍ୟାନ୍ ଅପେକ୍ଷା ପୋଲିସ SI ପରୀକ୍ଷା ପାଇଁ ସେ କମ୍ପାନୀ ଅଧିକ 50 ଟଙ୍କା ଲେଖା ପର କ୍ୟାଣ୍ଡିଡେଟ୍ 50 ଟଙ୍କା ଲେଖା ଅଧିକା ଦିଆଯାଇଛି। ଏ ଯେଉଁ ଅନିୟମିତତା ହେଇଛି, ଏ ଅନିୟମିତତାରେ ପ୍ରାୟ 50 କୋଟି ଟଙ୍କାର କାରବାର ହେଇଛି ଏବଂ ଏଥିରେ ଗୁଜୁରାଟ କମ୍ପାନୀକୁ ଏଇ ଯେଉଁ ଅନୁକମ୍ପା ଦେଖେଇକି ଯେଉଁ ଦିଆଯାଇଛି ଗୋଟେ ଘରୋଇ କମ୍ପାନୀକୁ, କାହା ପ୍ରେସରରେ ଏଇଟା ଦିଆଯାଇଛି ଏବଂ ଓଡ଼ିଶାର ଶିକ୍ଷିତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳା ହେଇଛି, ଆକୁ ତୁରନ୍ତ ଗୋଟେ ଇନକ୍ୱାରି କରାଯାଉ ଏବଂ ଇନକ୍ୱାରି କରି ସତ୍ୟ ସାମ୍ନାକୁ ଆସୁ। ଏବଂ ସରକାର ଯେତେବେଳେ କହିଛନ୍ତି 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ, ସେ କ'ଣ ଏଇଭଳି ଏକ ଦୁର୍ନୀତିପୂର୍ଣ୍ଣ ଉପାୟରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ? ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ? ମେଧାବୀ ଛାତ୍ରମାନେ ଉପେକ୍ଷିତ ହେବେ? ଏ ଥିଲା ଆମର ପ୍ରଶ୍ନ ଏବଂ ମୁଁ ଚାହୁଁଛି ଏହାର ବିଧିବଦ୍ଧ ଇନକ୍ୱାରି ହେଉ ଏବଂ ଇନକ୍ୱାରି ହୋଇ ଦୁଇଟି କମ୍ପାନୀ ITI limited ଏବଂ ରିଚ୍ ମାଇଣ୍ଡକୁ କଳା ତାଲିକାଭୁକ୍ତ କରାଯାଉ।